କନ୍ଧମାଳ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଜି ଉଦୟଗିରିଠାରେ କନ୍ଧମାଳ ଜିଲ୍ଲା ସଂଯୋଜକ ପ୍ରତାପ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ 2 ଦିନ ଧରି କନ୍ଧମାଳ ଓ ବୌଦ୍ଧ ଜିଲ୍ଲାସ୍ତରୀୟ ସର୍ବଦଳୀୟ ସଂକଳ୍ପ ଶିବିର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶିବିରକୁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସର୍ବଭାରତୀୟ ସଭାନେତ୍ରୀ ସୁଶ୍ରୀ ମୀନାକ୍ଷୀ ନଟରାଜନ, ଓଡ଼ିଶା ପ୍ରଭାରୀ କୁନାଲ ବାନାର୍ଜୀ, ଜିଲ୍ଲା ସଭାପତି ଅନାମ କୁମାର ନାୟକ, ଜିଲ୍ଲା ପ୍ରଭାରୀ ବିସ୍ମୟ ମହାପାତ୍ର, ରାଜ୍ୟ ସହ ସଂଯୋଜକ ବିଜୟ ପ୍ରଧାନ, ଜୋନାଲ ସଂଯୋଜକ ସନ୍ତୋଷ ବକ୍ସି, ବୌଦ୍ଧ ଜିଲ୍ଲା ସଂଯୋଜକ ସମରେନ୍ଦ୍ର ମହାକୁର, ଜି ଉଦୟଗିରି ନଗର ସଭାପତି ଏନ୍ ରାଜା ରାଓଙ୍କ ସମେତ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ବହୁ ସଂଖ୍ୟକ ପିଆର୍ଆଇ ମେମ୍ବର୍ସ ଓ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଜି ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।